ସମ୍ବଲପୁରରେ ଭକ୍ତଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ମାନେଶ୍ୱର ବାବାଙ୍କ ଶିବ ମନ୍ଦିର। 1560-70 ମସିହାରେ ଆଧୁନିକ ସମ୍ବଲପୁରର ପ୍ରଥମ ରାଜା ବଳରାମ ଦେବଙ୍କ ସମୟରେ ଏହି ଶିବ ମନ୍ଦିରର ନିର୍ମାଣ କରାଯାଇଥିଲା। ଏ ସମୟରେ ସମ୍ବଲପୁରରେ କୌଣସି ଶିବ ମନ୍ଦିର ନଥିଲା। ପୁରାତନ ସମୟ ବା ମାନ୍ଧାତା ଅମଳର ମନ୍ଦିର ଭାବରେ ଏହି ମନ୍ଦିରର ସମ୍ମାନ ଏବଂ ଆଦୃତି ରହିଛି। ପୁରାତନ ବା ମାନ୍ଧାତା ଅମଳର ହୋଇଥିବାରୁ ଏହାକୁ ମାନ୍ଧାତା ମନ୍ଦିର ବୋଲି ବି କୁହାଯାଇଥାଏ। ଏଠାରେ ପୋଖରୀରେ ଥିବା ବଡ଼ ବଡ଼ କଇଁଚ ଭକ୍ତଙ୍କ ପାଇଁ ଆକର୍ଷଣ ପାଲଟିଛି। ଏଠାରେ ଭକ୍ତମାନେ ରୁଦ୍ରାଭିଷେକ ଏବଂ ଅନ୍ୟାନ୍ୟ ବିଶେଷ ପୂଜାର୍ଚ୍ଚନା କରିଥାନ୍ତି।
ଆମେ ଅଛୁ ମାନେଶ୍ୱର ଶିବ ମନ୍ଦିର ବା ମାନ୍ଧାତା ବାବାଙ୍କ ମନ୍ଦିର କୁହାଯାଏ। ସମ୍ବଲପୁର ସହର, ଜିଲ୍ଲା ନୁହେଁ, ସହରର ପ୍ରଥମ ଶିବ ମନ୍ଦିର। ତାର ସିଧାସଳଖ ଚିତ୍ର ଦେଖେଇବି। ଆଉ ସେ ଶିବ ମନ୍ଦିରକୁ ଲାଗି ରହିଥିବା ସେଇ ପୁଷ୍କରିଣୀ, ଯେଉଁ ପୁଷ୍କରିଣୀ କି କଇଁଛ ବାବା ରୁହନ୍ତି, ଯାହାକୁ ଏଠି ସ୍ଥାନୀୟ ଲୋକମାନେ ଅଛନ୍ତି, ସେମାନେ କଇଁଛ ଭଗବାନ ବୋଲି କୁହାଯାଏ। ଯେହେତୁ ବିଷ୍ଣୁ ଭଗବାନଙ୍କର କଇଁଛ ଅବତାର ରହିଛି, କଚ୍ଛପ ଅବତାର ରହିଛି, ତେଣୁକରି ତାଙ୍କର ମାନ୍ୟତା ଅଛି ଯେ ବିଷ୍ଣୁ ଓ ଶିବ ଯେହେତୁ ଦୁଇ ଜଣ ପରିପୂରକ, ତାଙ୍କ ପ୍ରତି ସ୍ନେହ ଅଛି, ସମ୍ମାନ ଅଛି, ତେଣୁକରି ସେ କଇଁଛ ଭଗବାନ ଏଠି ବିଷ୍ଣୁଙ୍କ, ସ୍ୱୟଂ ବିଷ୍ଣୁ କଇଁଛ ଭଗବାନଙ୍କ ଆକାରରେ ରହିଛନ୍ତି। ସେ ପୁଷ୍କରିଣୀ ଆପଣ ସିଧାସଳଖ ଦେଖୁଥିବେ। ସବୁଠୁ ବଡ଼ ଜିନିଷ ହେଲା ମନ୍ଦିର ଯେଉଁ ରହିଛି, ମନ୍ଦିରର ପ୍ରଥମ ଯେଉଁ ପାହାନ୍ତିଆ ଭୋଗ କୁହାଯାଏ, ପହଲି ଭୋଗ କୁହାଯାଏ, ସେ ପହଲି ଭୋଗ ଶିବଙ୍କଠି ଲାଗିଲା ପରେ ସିଧାସଳଖ ସେ ଭୋଗକୁ ପ୍ରଥମେ ଅଣାଯାଇଥାଏ, ଯେଉଁ କଇଁଛମାନେ ଅଛନ୍ତି ତାଙ୍କୁ ଦିଆଯାଇଥାଏ। ଆମ ସହିତ ଜଣେ ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ବାବାଙ୍କ କ'ଣ ରହିଛି ମହିମା ଆଜ୍ଞା?
ଆଜ୍ଞା, ଏଇଟା ତ 1960ରୁ, ସରି, 1600 ମସିହାରୁ ଇଏ ହେଇଛି ଡକ୍ଟର ରାଜା ବଳିଆ ସିଂ ଦ୍ୱାରା। ଏଇଟା ତ ବିଶ୍ୱ ପ୍ରସିଦ୍ଧ କହିଲେ ଚଳେ। କିନ୍ତୁ ଆମ ବାବାଙ୍କର ଏତିକି ମହିମା, ଯିଏ ଯିଏ ଯାହା ବି ମାଗିବେ ତାକୁ ଖୋଲା ମନରେ ଦିଅନ୍ତି। ଶିବ ଭୋଳାନାଥ ସେ ତ ଯାହା ବି ଆପଣ ମାନସିକ କରିବେ, ସାଙ୍ଗେ ସାଙ୍ଗେ ତା ଫଳ ମିଳିଯିବ।
କଇଁଛ ସହିତ ମନ୍ଦିରର କିପରି ସମ୍ପୃକ୍ତି ହେଲା?
ଆକ୍ଚୁଆଲି ଆଜ୍ଞା, ବାବା ସବୁବେଳେ ବିନା ଦର୍ଶନ ନ କରିକି ସେ ଜଳପାନ କି କିଛି ବି ଇଏ କରନ୍ତିନି। ସେ ସବୁଦିନ ଆସନ୍ତି। ସେଇ ହିସାବରେ କଇଁଚକୁ ଆକ୍ଚୁଆଲି ଗୋଟେ ବନ୍ଧ କରେଇକି କଇଁଚ ଆଉ ମାଛକୁ ରଖେଇଛନ୍ତି। ମାଛ ବି ବହୁତ ଅଛି ଆମର। ସେ ଆଡ଼ି ଭାଙ୍ଗିଗଲା ବୋଲିକି ବର୍ତ୍ତମାନ ମାଛ ଆଉ କଇଁଚ ପଳେଇଛନ୍ତି, ନହେଲେ ତ ବହୁତ ଅଛନ୍ତି।
ସେଇ ଦିନରୁ କଇଁଛ ବାବା ବୋଲି କରାଗଲା, କଇଁଛକୁ ବି ପୂଜା ଅର୍ଚ୍ଚନା କରାଗଲା।
ହଁ।
ଆମ ସହିତ ପୂଜକ ଅଛନ୍ତି। କଇଁଛ ବାବା ଯାହାକୁ ଆପଣମାନେ କହୁଛନ୍ତି, କେବେରୁ ଶୁଣୁଛନ୍ତି ଆପଣମାନେ କଇଁଛ ଦେଖୁଛନ୍ତି, ଯେହେତୁ ଆପଣ ପିଢ଼ି ଟୁ ପିଢ଼ି ପୂଜା କରୁଛନ୍ତି ମନ୍ଦିର?
ଆମ ପୂର୍ବ ପାତିରୁ ବାପା ଅଜା କରି ଆସିଛନ୍। ସେ ଟାଇମ୍ରୁ ଆମେ ଜାଣିଛୁ ଯେ ଏଠି କଇଁଛ ଅଛନ୍ତି ବାବାଙ୍କ ପ୍ରତୀକ ରୂପରେ।
କୁହାଯାଉଛି ଯେଉଁ ପହିଲି ଭୋଗ ଶିବଙ୍କ ଠାରେ ଲାଗେ, ବାବାଙ୍କ ଠାରେ ଯେଉଁ ଖିଚୁଡ଼ି ଭୋଗ, ତାପରେ କଇଁଛକୁ ଦିଆଯାଏ ବୋଲି କୁହାଯାଉଛି। କ'ଣ ବାସ୍ତବିକ ସେଟା?
ହଁ, ସେଇଟା ପ୍ରଥମ ଭୋଗ ବାବାଙ୍କ ଅର୍ପଣ ପରେ ତାପରେ କଇଁଛ ବାବାଙ୍କୁ ସେଇଟା ତାଙ୍କ ଭୋଗ ଦିଆହୁଏ। ତାପରେ ପ୍ରସାଦ ସମସ୍ତେ ପାଆନ୍ତି।
ନିହାତି ପକ୍ଷେ ଆପଣ ସିଧାସଳଖ ଶୁଣୁଥିଲେ ଯେ ପ୍ରଥମ ଭୋଗ ମାନ୍ଧାତା ବାବାଙ୍କଠି ଲାଗିବ। ମାନ୍ଧାତା ବାବାଙ୍କଠି ଲାଗିଲା ପରେ କଇଁଛ ବାବା ଯେଉଁ କୁହାଯାଉଛି, କଇଁଛ ବାବାଙ୍କଠି ଭୋଗ ଲାଗିବ। ତା ପରବର୍ତ୍ତୀ ଅବସ୍ଥାରେ ଯେଉଁ ଭକ୍ତମାନେ ଥିବେ, ଯେଉଁ ଦର୍ଶନାର୍ଥୀ ଥିବେ, ସେମାନଙ୍କୁ ସେ ଭୋଗ ଅର୍ପଣ କରାଯିବ। ଆପଣ ତାର ସିଧାସଳଖ ଚିତ୍ର ଦେଖୁଛନ୍ତି। ଇଏ ହେଉଛି ମନ୍ଦିର ବେଢ଼ା ପରିସର। ଯେହେତୁ ମାଘ ମାସର ପ୍ରଥମ ସୋମବାର ଆଜି, ତେଣୁକରି ଭକ୍ତଙ୍କ ସୁଅ ଛୁଟୁଛି। ଧୀରେ ଧୀରେ ପାଖ ଅଞ୍ଚଳରୁ ଆସୁଛନ୍ତି, ବାହାର ରାଜ୍ୟରୁ ମଧ୍ୟ ଭକ୍ତମାନେ ଆସୁଛନ୍ତି। ଯେହେତୁ ମନ୍ଦିରର ଦର୍ଶନ କରିବା ସହିତ, ଶିବଙ୍କୁ ଦର୍ଶନ କରିବା ସହିତ କଇଁଛ ବାବା ଯେଉଁ ରହୁଛନ୍ତି ତାଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି, ତ ସେଥିପାଇଁ ନାହିଁ ନଥିବା ଭିଡ଼ ଲାଗି ରୁହେ ମନ୍ଦିରରେ। ମନ୍ଦିରର ସବୁ ପରିସର ଭିଡ଼ ଲାଗି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ ଯେ ମନ୍ଦିର ପରିସର ଭିତରେ ଲୋକଙ୍କର ଭିଡ଼ ଲାଗି ରହିଛି। ଭକ୍ତମାନେ ଆସୁଛନ୍ତି, ଭକ୍ତମାନେ ଦର୍ଶନ କରୁଛନ୍ତି ବାବାକୁ। ଯେହେତୁ ମାଘ ମାସର ପ୍ରଥମ ସୋମବାର ରହୁଛି ଆଜି, ତେଣୁ ଭିଡ଼ ଲାଗି ରହୁଛି ମନ୍ଦିର। ଆଉ ଏଠୁ ଦର୍ଶନ ସରିଲା ପରେ, ମନ୍ଦିରରୁ ଦର୍ଶନ ସରିଲା ପରେ ସିଧାସଳଖ ଯେଉଁ ମନ୍ଦିରକୁ ଲାଗି ରହିଛି ପୁଷ୍କରିଣୀ, ପୁଷ୍କରିଣୀକୁ ଯାଉଛନ୍ତି। ପୁଷ୍କରିଣୀରେ କଇଁଛ ବାବାଙ୍କୁ ଖାଇବାକୁ ଦେଉଛନ୍ତି। କିଏ ବିସ୍କୁଟ ଦେଉଛି ତ କିଏ ଯେଉଁ ଖିଚୁଡ଼ି ଭୋଗ ଦିଆଯାଉଛି, ସେ ଖିଚୁଡ଼ି ଭୋଗକୁ ନେଇକି ଦିଆଯାଉଛି। ତ ଲୋକମାନେ ନାହିଁ ଖାଇବାକୁ ଦେଉଛନ୍ତି ଆଉ ବାବାଙ୍କୁ ଦର୍ଶନ କରୁଛନ୍ତି। ତ ଏଠି ଆମେ କହିପାରିବା, ଏଠି ଗୋଟେ ନୂଆ ପରମ୍ପରା କୁହାଯାଇପାରେ ଯେ ଏ ସ୍ୱୟଂ ବିଷ୍ଣୁ କଇଁଛ ଅବତାରରେ ଅଛନ୍ତି, କଚ୍ଛପ ଅବତାରରେ ଅଛନ୍ତି ଆଉ ଶିବ ଲିଙ୍ଗ ଆକାରରେ ବିରାଜମାନ କରିଛନ୍ତି। ତ ଦୁଇ ଭଗବାନଙ୍କୁ ଏଠି ଲୋକ ଦର୍ଶନ କରୁଛନ୍ତି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁ ପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।